ସ୍କୁଲରେ ନାଁ ଗଡୁଛି, ହେଲେ ଆସୁନାହାନ୍ତି ପିଲା। ପିଲାଙ୍କୁ ଖୋଜିବାକୁ ଅଣ୍ଟା ଭିଡ଼ିଲେ ସରକାର। ସ୍କୁଲ ଉପସ୍ଥାନ ଖାତାରେ ନାଁ ଅଛି, ହେଲେ 30% ପିଲା ସ୍କୁଲ ଆସୁନାହାନ୍ତି, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ସ୍କୁଲ ବନ୍ଦ ରହିବା ପରେ ଏବେ ଯେତେବେଳେ ସ୍କୁଲ ଖୋଲିଛି, ସେତେବେଳେ ମାତ୍ର 70% ପିଲା ସ୍କୁଲକୁ ପଢ଼ିବାକୁ ଆସୁଛନ୍ତି। ବାକି ପିଲା କେଉଁଠିକି ଗଲେ, ଚିନ୍ତାରେ ପଡ଼ିଛି ଗଣଶିକ୍ଷା ବିଭାଗ। କିପରି ସ୍କୁଲରେ 100% ଉପସ୍ଥାନ ରହିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପିଲା କାହିଁକି ସ୍କୁଲକୁ ଆସୁନାହାନ୍ତି, ସେ ନେଇ ଖୋଜିବେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ ସ୍କୁଲ କର୍ତ୍ତୃପକ୍ଷ। ଗାଁର ସରପଞ୍ଚ ଓ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ତାର ତଦାରଖ କରିବେ।
ଯେଉଁ ପିଲାମାନେ 30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହେଉନାହାନ୍ତି ବିଭିନ୍ନ କ୍ଲାସ୍କୁ ଯଦି ଆପଣ ବିଚାର କରିବେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି ଯେଉଁ କାର୍ଯ୍ୟକ୍ରମ, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍କୁଲ ସ୍ତରରୁ ପିଲାଙ୍କୁ ଖୋଜିବାକୁ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ସଠିକ ତଥ୍ୟ ମିଳିବ ତ? ଶିକ୍ଷକ, ଅଭିଭାବକ ଓ ସ୍ଥାନୀୟ ଜନପ୍ରତିନିଧି ପିଲାଙ୍କ ବିଷୟରେ ସଠିକ ତଥ୍ୟ ଦେଇପାରିବେ ତ?
ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଯାଏଁ ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଯଦି ସରକାରଙ୍କ ହିସାବକୁ ନିଆଯାଏ, ତେବେ 30% ଅର୍ଥାତ୍ 18 ଲକ୍ଷ ପିଲା ଆଦୌ ସ୍କୁଲ ଆସୁନାହାନ୍ତି। ବିଶେଷ କରି ପଛୁଆ ଅଞ୍ଚଳରେ ଏହି ହାର ଅଧିକ ରହୁଛି। ସ୍କୁଲରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହୁଛନ୍ତି, ତାର କାରଣ ଖୋଜିବା ପାଇଁ ସ୍କୁଲ ସ୍ତରରେ ଏକ ସର୍ଭେ କରାଯିବ। କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଛି। ଏମାନେ ପିଲାଙ୍କୁ ସ୍କୁଲ ପଠାଇବାର ଲାଭ ଏବଂ ମାଗଣା ବହି, ମାଗଣା ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ଏବଂ ସ୍କଲାରସିପ୍ ଯୋଗାଇବା ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଛାତ୍ର ଓ ଅଭିଭାବକଙ୍କୁ କହିବେ।
ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି, ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା।
ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା କଷ୍ଟ ହେବ, କାରଣ କେଉଁ ପିଲା କେଉଁଠି କାମ କରୁଛି, ଆଇଦର ସେ ଖଣି ଖାଦାନରେ କାମ କରୁଛି କିମ୍ବା କୌଣସି କୌଳିକ ବୃତ୍ତି ଭିତରେ ଅଛି, ଏ ସମ୍ପର୍କରେ ରାଜ୍ୟ ସରକାର ଗୋଟିଏ ବିରାଟ ତଥ୍ୟ ନେବାକୁ ତଥ୍ୟ ନେଇ ତାକୁ ଯଦି ବିଦ୍ୟାଳୟକୁ ଆଣିବା ପାଇଁ ପ୍ରଯତ୍ନ କରନ୍ତି ବା ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ କରୋନା ମହାମାରୀ ପାଇଁ ଯେଉଁମାନେ ବିଦ୍ୟାଳୟରୁ ଚାଲି ଯାଇଛନ୍ତି ବା ଶିକ୍ଷାରୁ ବାହାରକୁ ଯାଇ ଚାଲି ଯାଇଛନ୍ତି, ଆମେ ସେମାନଙ୍କୁ ଆଣିବା ପାଇଁ ସଫଳ ହେବା।
ସରକାର ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୋତ୍ସାହନ ଦେବେ, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ପିଲା ଗଲେ କୁଆଡ଼େ? ସ୍କୁଲକୁ ଆସୁନାହାନ୍ତି ନା ଡ୍ରପ୍ ଆଉଟ୍? ପିଲା ନ ଫେରିଲେ କ'ଣ କରିବେ ସରକାର? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।